ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଏବଂ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ସାଇକୋଲୋଜିକାଲ ଫାର୍ଷ୍ଟ ଏଡ୍। कुछ तो लोग कहेंगे, लोगों का काम है कहना। ଏ ଗୀତ ଆପଣ ବହୁତ ଶୁଣିଥିବେ। ତେବେ ଆକ୍ଚୁଆଲି ୟାର ବହୁତ ଇମ୍ପାକ୍ଟ ଅଛି ଆମ ଲାଇଫ୍ରେ। ଯେଉଁ ମୋମେଣ୍ଟରେ ଆମେ ଭାବିଦେଉ, ଅତ୍ୟଧିକ ଭାବିଦେଉ ଯେ ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ, ଲୋକ ଗ୍ରହଣ କରିବେ କି ନାହିଁ, ସେଇ ମୋମେଣ୍ଟରେ ଆମର ଯେଉଁ ଖୁସିର ଉତ୍ସ ତାଙ୍କ ଉପରେ ନିର୍ଭର ହେଇଯାଏ। ସେଇ ମୋମେଣ୍ଟରେ ଆମର ଖୁସିଟା ଧୀରେ ଧୀରେ ଆମର କମି କମିଯାଏ ଆଉ ସବୁବେଳେ ଗୋଟେ ଅଜଣା ଆଶଙ୍କା, ଅଜଣା ଭୟ ମନ ଭିତରେ ମାଡ଼ି ବସେ। ସବୁକିଛି ଥାଇକି ବି ଆମେ ଖୁସିରେ ରହିପାରୁନା, କାହିଁକିନା ସବୁବେଳେ ଡରୁ, ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ। ନିଜର ଯାହା ବି କ୍ରିଏଟିଭିଟି ଅଛି, ଟ୍ୟାଲେଣ୍ଟ ଅଛି, ଡିସିଜନ୍ ବି ଆମେ ନେବା ବେଳକୁ ଏତେ କନଫ୍ୟୁଜ୍ ହେଇଯାଉ, କାରଣ ସବୁବେଳେ ଆମେ ସେଇ ମାଇଣ୍ଡରେ ସେ ଡାଇଲଗ୍ ଚାଲିଥାଏ, ଲୋକ କଣ କହିବେ, ଲୋକ କଣ ଭାବିବେ। ମୋ କହିବାର ଉଦ୍ଦେଶ୍ୟ ହେଉଛି ଯେ ଅତ୍ୟଧିକ ପ୍ରାୟୋରିଟି ଦିଅନ୍ତୁନି। ଏଇଟା ହେଉଛି ଗୋଟେ ଟାଇପ୍ର ଇରେସନାଲ୍ ଥିଙ୍କିଂ। ଯଦି ଆପଣ କିଛି ଗୋଟେ ପ୍ରଡକ୍ଟିଭ୍ ଆଉ ହେଲ୍ଦି କିଛି କରିବାକୁ ଯାଉଛନ୍ତି, ତେବେ ଏଇଟା ସବୁବେଳେ ଗୋଟେ ଅବଷ୍ଟାକଲ୍ କ୍ରିଏଟ୍ କରେ। Have a good day.